ନବୀନଙ୍କ ଦୀର୍ଘ ରାଜନୈତିକ ଦବଦବା, ମୋହନଙ୍କ ହାତରେ ନୂଆ ସରକାରର ନେତୃତ୍ୱ। ଜନତାଙ୍କ ମନରେ କିଏ ଆଗରେ? ଓଡ଼ିଶା ରାଜନୀତିରେ ପୁଣି ଉଠିଛି ଗୋଟିଏ ବଡ଼ ପ୍ରଶ୍ନ, ନବୀନ ପଟ୍ଟନାୟକ ନା ମୋହନ ଚରଣ ମାଝୀ, କାହାର ଲୋକପ୍ରିୟତା ଅଧିକ? କାହାର ରାଜନୈତିକ ପ୍ରଭାବ ଅଧିକ ଗଭୀର? ଆଉ କିଏ ଓଡ଼ିଶାର ଜନତାଙ୍କ ମନରେ ନିଜ ପାଇଁ ଅଧିକ ଜାଗା ତିଆରି କରିପାରିଛନ୍ତି? ଏହା କେବଳ ଦୁଇ ଜଣ ନେତାଙ୍କ ତୁଳନା ନୁହେଁ, ଏହା ହେଉଛି ଓଡ଼ିଶାର ରାଜନୀତିର ଦୁଇଟି ଭିନ୍ନ ଅଧ୍ୟାୟର ତୁଳନା। ଗୋଟିଏ ପଟେ ଦୀର୍ଘ ବର୍ଷର ଶାସନ, ବିଶାଳ ସଂଗଠନ ଏବଂ ନିଜସ୍ୱ ରାଜନୈତିକ ପରିଚୟ ସହ ନବୀନ ପଟ୍ଟନାୟକ। ଅନ୍ୟପଟେ ନୂଆ ସରକାରର ମୁଖ୍ୟ ଭାବେ ନିଜର ରାଜନୈତିକ ଛାପ ତିଆରି କରୁଥିବା ମୋହନ ଚରଣ ମାଝୀ। ନବୀନଙ୍କ ରାଜନୈତିକ ଯାତ୍ରାକୁ ଦେଖିଲେ ଏହାର ପ୍ରଭାବ କେତେ ବଡ଼ ଥିଲା, ତାହା ଓଡ଼ିଶାର ରାଜନୀତି ନିଜେ କହିଥାଏ। ବର୍ଷ ବର୍ଷ ଧରି ସେ ରାଜ୍ୟର ଶାସନରେ ରହିଛନ୍ତି। ତାଙ୍କ ନେତୃତ୍ୱରେ ବିଜେଡି ଏକ ଶକ୍ତିଶାଳୀ ରାଜନୈତିକ ସଂଗଠନରେ ପରିଣତ ହୋଇଥିଲା। ନିର୍ବାଚନ ପରେ ନିର୍ବାଚନ ଦଳକୁ ଜିତାଇବା ଏବଂ ନିଜର ଜନାଧାରକୁ ଧରି ରଖିବା ତାଙ୍କ ରାଜନୈତିକ ପ୍ରଭାବର ବଡ଼ ଦିଗ ଥିଲା। କିନ୍ତୁ ରାଜନୀତି କେବେ ବି ସ୍ଥିର ନୁହେଁ। 2024 ନିର୍ବାଚନ ପରେ ଓଡ଼ିଶାର ରାଜନୈତିକ ଚିତ୍ର ବଦଳିଗଲା। ବିଜେପି ସରକାର ଗଠନ କଲା ଏବଂ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେଲେ। ଏହା ସହିତ ରାଜ୍ୟ ରାଜନୀତିରେ ଆରମ୍ଭ ହେଲା ଏକ ନୂଆ ଅଧ୍ୟାୟ। ମୋହନ ମାଝୀଙ୍କ ସାମ୍ନାରେ ତେବେଠାରୁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିଛି, ନୂଆ ସରକାର ପ୍ରତି ଜନତାଙ୍କ ଭରସାକୁ ମଜବୁତ କରିବା। ଶାସନର ପ୍ରତ୍ୟେକ ନିଷ୍ପତ୍ତି, ସରକାରର ପ୍ରତ୍ୟେକ ପଦକ୍ଷେପ ଏବଂ ଲୋକଙ୍କ ପ୍ରତି ସରକାରର ଆଭିମୁଖ୍ୟ ତାଙ୍କ ରାଜନୈତିକ ଭବିଷ୍ୟତ ପାଇଁ ଗୁରୁତ୍ୱ ବହନ କରୁଛି। ତେବେ ଏଠି ହିଁ ଆସୁଛି ସବୁଠାରୁ ବଡ଼ ପ୍ରଶ୍ନ, ନବୀନଙ୍କ ପୁରୁଣା ଜନାଧାର ଓ ରାଜନୈତିକ ପ୍ରଭାବକୁ ମୋହନ ମାଝୀଙ୍କ ନୂଆ ନେତୃତ୍ୱ କେତେ ଦୂର ଚ୍ୟାଲେଞ୍ଜ କରିପାରିବ? ନବୀନଙ୍କ ପାଖରେ କିଛି ଦୀର୍ଘ ଶାସନର ଅଭିଜ୍ଞତା, ମୋହନଙ୍କ ପାଖରେ ଅଛି ନୂଆ ସରକାରର ଶକ୍ତି ଏବଂ ବିଜେପିର ବଡ଼ ସଂଗଠନ। ଜଣେ ଓଡ଼ିଶା ରାଜନୀତିରେ ଦୀର୍ଘ ସମୟର ଛାପ ଛାଡ଼ିଛନ୍ତି, ଆଉ ଅନ୍ୟ ଜଣେ ଏବେ ସେହି ରାଜନୈତିକ ମଞ୍ଚରେ ନିଜର ନୂଆ ପରିଚୟକୁ ମଜବୁତ କରୁଛନ୍ତି। ଆଉ ଏହି ଲଢ଼େଇର ଫଳାଫଳ କେବଳ ସୋସିଆଲ ମିଡିଆର ଚର୍ଚ୍ଚାରେ ନିର୍ଣ୍ଣୟ ହେବ ନାହିଁ। ଲୋକଙ୍କ ମନୋଭାବ, ସରକାରର କାମ, ବିରୋଧୀ ରାଜନୀତିର ରଣନୀତି ଏବଂ ଆଗାମୀ ନିର୍ବାଚନ ସବୁକିଛି ମିଶି ନିର୍ଣ୍ଣୟ କରିବ କାହାର ରାଜନୈତିକ ପଲ୍ଲା କେତେ ଭାରି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚାଲ।